ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ତ୍ୱଚାର ଯତ୍ନ ନେବା ପାଇଁ ଆଜି ଏହି ଛୋଟ ଘରୋଇ ଉପଚାରଟି ନେଇକି ଆସିଛି, ଯାହା ଅତ୍ୟନ୍ତ ଉପକାରୀ। ଏହି ଘରୋଇ ଉପଚାରକୁ ମୁଁ ଘି କୁଆଁରୀ, ହଳଦୀ, ମହୁ, ଗୋଲାପ ଜଳ ଏବଂ ଲେମ୍ବୁରେ ପ୍ରସ୍ତୁତ କରି ଦେଖାଇବି। ଘି କୁଆଁରୀ ବା ଆଲୋଭେରାକୁ ସମସ୍ତେ ଭଲ ଭାବରେ ଜାଣନ୍ତି ଏବଂ ସମସ୍ତଙ୍କ ବଗିଚାରେ ପ୍ରାୟ ଏହା ଥାଏ। ତେଣୁ ତା'ର ଉପକାରିତା ମୁଁ ଏଠାରେ ଲେଖିଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ଲେମ୍ବୁ ମଧ୍ୟ ଅତ୍ୟନ୍ତ ଉପକାରୀ ଆମ ତ୍ୱଚା ପାଇଁ। ଏହା ଆମର ତ୍ୱଚାକୁ ଅତି ଭିତରୁ ସଫା କରିଥାଏ। ଆଲୋଭେରା ଆମ ତ୍ୱଚାକୁ କୋମଳ କରିଥାଏ। ସେହିଭଳି ମହୁ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲି, ତା'ର ବେନିଫିଟ୍ସ ମଧ୍ୟ ଏଠାରେ ଲେଖିଛି। ଆମର ତ୍ୱଚାକୁ କୋମଳ କରିବା ସହିତ ବିଭିନ୍ନ ପ୍ରକାର ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ। ହଳଦୀ ମଧ୍ୟ ଅତ୍ୟନ୍ତ ଉପକାରୀ ଆମ ତ୍ୱଚା ପାଇଁ। କେଉଁ ପୁରୁଣା କାଳରୁ ଆମେ ହଳଦୀକୁ ତ୍ୱଚାର ଉଜ୍ଜଳତା ପାଇଁ ବ୍ୟବହାର କରି ଆସୁଛୁ। ଗୋଲାପ ଜଳ ମଧ୍ୟ ତ୍ୱଚାକୁ ଭିତରୁ ସଫା କରିଥାଏ ଏବଂ ଆମର ତ୍ୱଚାକୁ କୋମଳ କରିବାରେ ଅତ୍ୟନ୍ତ ସହାୟକ ହୋଇଥାଏ। ଏହିସବୁ ଜିନିଷକୁ ନେଇକି ଆସନ୍ତୁ ଏହି ଘରୋଇ ଉପଚାରକୁ ପ୍ରସ୍ତୁତ କରିବା। ମୁଁ ଆମ ବଗିଚାରେ ଥିବା ଫ୍ରେଶ୍ ଆଲୋଭେରା ବା ଘି କୁଆଁରୀକୁ ଆଣି ତା'ର ଦୁଇ ପଟ ସାଇଡ଼୍ର କଣ୍ଟାକୁ ଭଲ ଭାବରେ କାଢ଼ି ମଝି ଜେଲ୍କୁ ଗୋଟିଏ ଗିନାରେ ଏଭଳି ଭାବରେ କାଢ଼ି ଦେଉଛି। ଆପଣ ଚାହିଁଲେ ଜେଲ୍କୁ କାଢ଼ି ମିକ୍ସିରେ ଭଲ ଭାବରେ ପେଷ୍ଟ କରିପାରିବେ। ମୁଁ ଏଇଭଳି ଭାବରେ ଛୁରୀରେ କାଢ଼ିଦେଲି। ଅତି ଫାଇନ୍ କରିକି ଆମକୁ କାଢ଼ିବାକୁ ହେବ, ଯେଭଳି ଆମେ ପେଷ୍ଟ କରିବା। ଦେଖନ୍ତୁ, ଏହିଭଳି ଭାବରେ ମୁଁ କାଢ଼ି ନେଇଛି। ଆଲୋଭେରା ଜେଲ୍ ବାହାରି ଯାଇଛି। ତା ସହିତ ଆମେ ଅଲଗା ଜିନିଷ ସବୁ ମିଶାଇବା। ଏଠାରେ 2 ଚୁଟକି ହେବ ମୁଁ ହଳଦୀ ମିଶାଇଲି। ଗୋଟିଏ ବଡ଼ ଚାମଚ ପାଖାପାଖି ମୁଁ ଏଠାରେ ମହୁ ରଖିଥିଲି, ମହୁ ମଧ୍ୟ ମିଶାଇ ଦେଉଛି। ଏହିସବୁ ଘରୋଇ ଉପଚାର ଆମର ତ୍ୱଚାର ଯତ୍ନ ନେବାରେ ଅତ୍ୟନ୍ତ ସହାୟକ ହୋଇଥାଏ ଏବଂ ଇଏ ଆମ ତ୍ୱଚା ପାଇଁ ଅଧିକ ଉପକାରୀ ହୋଇଥାଏ। ଆମେ ବାହାରର କେମିକାଲ ଜିନିଷ ବ୍ୟବହାର କରିବା ଅପେକ୍ଷା ଘରୋଇ ଜିନିଷରେ ଆମ ତ୍ୱଚାର ଯତ୍ନ ନେବା ସବୁଠାରୁ ଭଲ। ଏଠାରେ ମୁଁ ଗୋଲାପ ଜଳ, ମୁଁ ଡାବରର ଗୋଲାବରୀ ବ୍ୟବହାର କରିଛି। ଆପଣ ଚାହିଁଲେ ଯେକୌଣସି ଗୋଲାପ ଜଳ ବ୍ୟବହାର କରିପାରିବେ। ମୁଁ 10ରୁ 12 ଡ୍ରପ୍ ପାଖାପାଖି ଗୋଲାପ ଜଳ ନେଇଛି। ଫାଳେ ଲେମ୍ବୁ ରଖିଥିଲି, ସେଠାରେ ଛୋଟ ଚାମଚ ଚାମଚ ଲେମ୍ବୁ ରସ ମୁଁ ଏଠାରେ ମିଶାଇଲି। ମିଶାଇକି ଭଲ ଭାବରେ ଗୋଳାଇ ଦେଉଛି। ଆପଣ ଚାହିଁଲେ ଏଇସବୁ ପେଷ୍ଟକୁ ମିକ୍ସିରେ କରିପାରନ୍ତି। ଭଲ ଭାବରେ ମିକ୍ସିରେ ଛୋଟ ଜାର୍ରେ ପକାଇକି ତାକୁ ଏଭଳି ଭାବରେ ମିକ୍ସଚରଟାକୁ କରିପାରିବେ। କିନ୍ତୁ ମୁଁ ଏଭଳି ଗୋଳି ନେଲି, କାରଣ ଆମକୁ ହାତରେ ତାକୁ ମସାଜ କରିବାକୁ ଅଛି। ଯେତେବେଳେ ଆମେ ମୁହଁରେ ଲଗାଇବା, ହାତକୁ ପୂର୍ବରୁ ଭଲ ଭାବରେ ପରିଷ୍କାର କରିବା ଏବଂ ମୁହଁକୁ ମଧ୍ୟ ଫେସ୍ ୱାଶ୍ରେ, ଆପଣ ଯେଉଁ ଫେସ୍ ୱାଶ୍ ବ୍ୟବହାର କରୁଥିବେ, ମୁହଁକୁ ପରିଷ୍କାର କଲା ପରେ ଏହି ମିଶ୍ରଣକୁ ମୁହଁରେ ଲଗାଇବେ। ମୁଁ ମଧ୍ୟ ହାତକୁ ପରିଷ୍କାର କରିଦେଲା ପରେ ମୁହଁରେ ଭଲ ଭାବରେ ଲଗାଇଦେଲି। ଏବେ ଦେଖନ୍ତୁ, ମୁଁ ମସାଜଟାକୁ ସ୍ଲୋଲି ଆପଣମାନଙ୍କୁ ଦେଖାଉଛି। ମୁଁ ଯେଉଁଭଳି ଭାବରେ ଆପଣମାନଙ୍କୁ ମୁହଁର ମସାଜଟା ଦେଖାଉଛି, ସେଇଭଳି ଭାବରେ ଆପଣ ଦୁଇ ହାତରେ ହାଲକା ହାଲକା ଏହି ମିଶ୍ରଣକୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ମୁହଁର ସବୁ ଜାଗାକୁ ଟଚ୍ କରିବେ। ମସାଜ କରିବା ଦ୍ୱାରା ଆମର ମୁହଁର ବ୍ଲଡ଼ ସର୍କୁଲେସନଟା ଠିକ୍ ହୋଇଥାଏ ଏବଂ ଉଜ୍ଜଳତା ବୃଦ୍ଧି ପାଏ ଏବଂ ସବୁ ଜିନିଷ ସ୍କିନ୍ରେ ବା ଆମ ତ୍ୱଚାରେ ଲାଗିକି ଆମର ତ୍ୱଚାକୁ ପରିଷ୍କାର କରିଥାଏ। ବେକକୁ ମଧ୍ୟ ଏହିଭଳି ମିଶ୍ରଣ ଲଗେଇ ଦେଇକି ଉପରକୁ ଆମେ ମସାଜ କରିବା, ଯାହାଫଳରେ କି ଆମର ଗାଲ ପାଖର ମାଂସପେଶୀ ଉପରକୁ ଯିବ, ତଳକୁ ଝୁଲିବ ନାହିଁ। ତେଣୁ ମସାଜଟା ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖାଇଛି। ଆମେ ଚାହିଁଲେ ପାର୍ଲର ନ ଯାଇ ମଧ୍ୟ ଘରେ ଏଇଭଳି ଘରୋଇ ଉପଚାରରେ ଆମ ମୁହଁର ଯତ୍ନ ନେଇପାରିବା, ଆମ ତ୍ୱଚାର ଯତ୍ନ ନେଇପାରିବା। ମୁଁ ଏଭଳି ଭାବରେ ମସାଜ କରିଦେଲା ପରେ 5 ମିନିଟ୍ ନିହାତି ଆମକୁ ହାଲକା ଭାବରେ ମସାଜ କରିବାକୁ ହେବ ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହି ମିଶ୍ରଣକୁ ମୁହଁରେ ରଖିବାକୁ ହେବ। ତାପରେ ଏଇଭଳି ଭାବରେ ମୁହଁରେ 15ରୁ 20 ମିନିଟ୍ ରଖିଦେବା। ଆପଣ ଚାହିଁଲେ ଏଇ ମିଶ୍ରଣ ବଳି ପଡ଼ିଲେ କିଛି ଅସୁବିଧା ନାହିଁ, ବେକରେ, ହାତରେ ମଧ୍ୟ ଆପଣ ଲଗାଇ ପାରିବେ। ହାତରେ ମୁଁ ଭଲ ଭାବରେ ମସାଜ କରିଦେଇଛି। ହାତର ନଖ ପାଖାପାଖି ଟିକେ ଟିକେ କଳା ଦାଗ ଥାଏ ଅଧିକାଂଶ ମହିଳାଙ୍କର, ମୁଁ ଦେଖିଛି। ଆପଣମାନେ ଯଦି ଆମେ ମୁହଁରେ ଲଗାଉଥିବା ଯେକୌଣସି ଫେସ୍ ପ୍ୟାକ୍କୁ ହାତରେ ମଧ୍ୟ ଟିକେ ମସାଜ କରିବା, ହାତର ତ୍ୱଚା ମଧ୍ୟ ପରିଷ୍କାର ହେବ। ମୁଁ ହାତରେ ମଧ୍ୟ ସେହି ମିଶ୍ରଣ ବଳିଥିବାରୁ ଲଗାଇଦେଲି। ଦେଖନ୍ତୁ, ଏଇଭଳି ଭାବରେ। ଏବେ 15ରୁ 20 ମିନିଟ୍ ଅପେକ୍ଷା କରିବି। ତାପରେ ହାତକୁ ପରିଷ୍କାର କରିବା ସହିତ ମୁହଁକୁ ମଧ୍ୟ ଗୋଟେ ନରମ, ସଫା ଆଉ ଓଦା କରିକି ଭଲ ଭାବରେ ପାଣି ଚୁପୁଡ଼ିଥିବା ଟାୱେଲରେ ପୋଛିବା। ମୁଁ ଏଇଭଳି ଭାବରେ ଗୋଟେ ନରମ ଟାୱେଲ ନେଇ ଆସିଛି। ତାକୁ ପ୍ରଥମେ ଓଦା କରିଦେଇଥିଲି, ପାଣି ଭଲ ଭାବରେ ଚୁପୁଡ଼ି ଦେଇଛି। ଟାୱେଲଟି ସଫା ହେବା ନିହାତି ଦରକାର, କାରଣ ଆମେ ତାକୁ ମୁହଁରେ ଲଗାଇବା। ଏଭଳି ଭାବରେ ଦେଖନ୍ତୁ, ମିଶ୍ରଣକୁ ଭଲ ଭାବରେ ପୋଛି ନେଉଛି। ଆପଣମାନଙ୍କୁ ପାଖରୁ ଦେଖାଉଛି, ଜାଣିପାରୁଥିବେ ତ୍ୱଚା କେତେ କୋମଳ ଦେଖାଯାଉଛି ଏବଂ ପୁରା ପରିଷ୍କାର ଦେଖାଯାଉଛି ମଧ୍ୟ। ଏହିଭଳି ଘରୋଇ ଉପଚାର ଆପଣ ନିଶ୍ଚିନ୍ତ ଯଦି ଘରେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ତ୍ୱଚା ଅତି ଶୀଘ୍ର ଉଜ୍ଜଳତା ଲାଭ କରିବ ଏବଂ ଯେକୌଣସି ଦାଗ ଥିଲେ ବି ତାହା ଦୂର ହୋଇଯିବ। ମୁଁ ଭଲ ଭାବରେ ପୋଛିଦେଲା ପରେ ଦେଖନ୍ତୁ, ଏବେ ମୁହଁ କେତେ ପରିଷ୍କାର ଦେଖାଯାଉଛି। ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ ବୋଲି ମୁଁ ଆଶା କରୁଛି। ଆପଣ ଯଦି ଏହି ମିଶ୍ରଣକୁ ଲଗାଇବେ, ମୁହଁର ଉଜ୍ଜଳତା ସହିତ ଓଠର କଳା ଦାଗ, ଦେଖନ୍ତୁ ଓଠ ପାଖ କଳା ଦାଗ ଏବଂ ଆଖି ପାଖ କଳା ଦାଗ ମଧ୍ୟ ଦୂର ହେବ। ଏହି ଛୋଟ ଛୋଟ ଘରୋଇ ଉପଚାର ନିଶ୍ଚିନ୍ତ ଆପଣଙ୍କ କାମରେ ଆସିବ। ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ ଏବଂ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ମୋର ଏହି ଭିଡ଼ିଓ ଗୁଡ଼ିକ ଆପଣମାନେ ସମ୍ପୂର୍ଣ୍ଣ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।